ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଏଇଟା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋ ଏଇ ଚ୍ୟାନେଲ୍ରେ ମୋର ଏଇଟା ବି ଫାର୍ଷ୍ଟ ଭିଡ଼ିଓ। ତ ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏଇ ଯେଉଁ ନୂଆ ଭିଡ଼ିଓଟା ବନେଇବାକୁ ଯାଉଛି, ସେଥିପାଇଁ ମାନେ ପୁରା ଏଇ କିଚେନ୍କୁ ମୁଁ ମେକଓଭର୍ କରିବା ପାଇଁ ଚାହୁଁଛି। ଆଉ କେମିତି ମୁଁ ଏଇ କିଚେନ୍ଟାକୁ ପୁରା ବହୁତ ବଢ଼ିଆ ସେ ମେକଓଭର୍ କରିବି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପୁରା ଏଥିରେ ମେନସନ୍ କରିଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଆପଣ ବହୁତ ବଢ଼ିଆ ସେ ଜାଣିପାରିବେ। ଆଉ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିକି ଯିବେ। ତ ଏଇଟା ମୁଁ କିଚେନ୍ ପାଇଁ ସବୁ ପୁରା ଏମିତି କ୍ଲିନ୍ କରିଦେଇଛି। ଆଉ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଯେତିକି ବି ଜିନିଷ ଥିଲା, ପୁରା ପୋଛାପୋଛି କରିକି ପୁରା ବଢ଼ିଆ ସେ କ୍ଲିନ୍ କରିଦେଇଛି। ଆଉ ସବୁ ଜିନିଷକୁ ଏମିତି ହଲ୍ ରୁମ୍କୁ ବାହାର କରି ଆଣିଛି। ୟାଙ୍କୁ ବି କହିଲି, ଯେଉଁ ଫ୍ରିଜ୍ଟା ହଲ୍ ରୁମ୍ରେ ଥିଲା, ସେଥିପାଇଁ ୟାଙ୍କୁ କହିଲି ଯେ ତୁମେ ଫ୍ରିଜ୍ଟା ଆଣିକି କିଚେନ୍ ଭିତରେ ରଖିଦିଅ, ଆମେ ଆଡ଼ଜଷ୍ଟ କରିକିନା ହିଁ ତା ଭିତରେ ରଖିବା ଆଉ ସେଇଠି ସବୁ ଜିନିଷ କରିବା। ଆଗରୁ ଲାଗୁନଥିଲା ସେଠି ବେଶୀ ସ୍ପେସିୟସ୍ ଥିଲା ବୋଲି। ଏବେ ମୁଁ ମାଇଣ୍ଡରେ ଭାବିଛି ଯେ କେମିତି ଯେତିକି ଜିନିଷ ଅଛି କେମିତି ବଢ଼ିଆ ସେ ଅର୍ଗାନାଇଜ୍ କରିକି ରଖିବି, ତାକି ବହୁତ କମ୍ ସ୍ପେସ୍ ନେବ। ଆଉ ଯେଉଁଟା ବି ଜିନିଷ ଦରକାର ନାହିଁ, ତାକୁ ବି ମୁଁ ଏ ଘରୁ ବାହାର କରିକି ମାନେ ରଖିଦେବି, ବାହାରେ ସାଇଡ଼୍ରେ ରଖିଦେବି ଯେଉଁଟା ମୋତେ ଦରକାର ନାହିଁ। ତ ଏମିତି ୟାଙ୍କୁ କହିଲି ଯେ କି ମାନେ ଫ୍ରିଜ୍ଟା ରଖିଦେବା। ତ ମୁଁ ଏଇ କର୍ଣ୍ଣର ସ୍ପେସ୍ଟା ଚୁଜ୍ କରିଛି ଫ୍ରିଜ୍ ରଖିବା। ତାପରେ ଏମିତି ମୁଁ କପ୍ ଗୁଡ଼ା ସଜେଇଦେଲି। ଏଇଟା ମୁଁ ଆଗରୁ ହିଁ ଗୋଟେ ଷ୍ଟାଣ୍ଡ ଲଗେଇଥିଲି ଆଉ ଯେତିକି କପ୍ସ ଥିଲା ମୋର, ତ ତାକୁ କଫି ମଗ୍ ଗୁଡ଼ା ତାକୁ ଲଗେଇକି ସଜେଇଦେଲି। ଆଉ ଏଇଟା ଗୋଟେ ମୁଁ ଅନଲାଇନ୍ରୁ ପରଚେସ୍ କରିଥିଲି, ଫ୍ଲିପକାର୍ଟରୁ ଆଣିଥିଲି। ବହୁତ ଷ୍ଟ୍ରଙ୍ଗ ଅଛି ଏଇଟା। ଓ ଏଇଟା ୱାଲ୍ରେ ଫିକ୍ସ କରିବା ପାଇଁ ମୁଁ ୟୁଜ୍ କରିଥିଲି ଏମିତି ଚିପକିବା ପାଇଁ ଦୁଇଟା କାନ୍ଥରେ। ଏଇଟା ବି ଅନଲାଇନ୍ରୁ ହିଁ ମୁଁ ପରଚେସ୍ କରିଥିଲି। ବହୁତ ବଢ଼ିଆ କ୍ୱାଲିଟି ଏଟାର, ବହୁତ ବଢ଼ିଆ ଅଠା ପୁରା ରହୁଛି, ଜମା ବି ବାହାରୁନି। ମୁଁ ପୁରା ଲଗେଇକି ଦେଖିକି ଆଗରୁ ବି ୟାକୁ ଲଗେଇକି ଟ୍ରାଏ କରିଦେଇଛି, ତ ମୋତେ ବହୁତ ପସନ୍ଦ ଆସିଛି ଏଇଟା। ଆଉ କିଛି ଏମିତି ଜିନିଷ ଏତେ ଷ୍ଟ୍ରଙ୍ଗଲି ବି ସେଟା ରହୁଛି। ୱାଲ୍ ପାଇଁ ତ, ଏମିତି ଟାଇଲ୍ସ ୱାଲ୍ସ ପାଇଁ ତ ବହୁତ ବେଷ୍ଟ ଅଛି ଏ କ୍ୱାଲିଟି। ତ ମୁଁ ଆକୁ ବି ଦୁଇଟା ଏମିତି ଚିପକେଇ ଦେଇକି କାନ୍ଥରେ ଏମିତି ଲଗେଇଦେଲି। ଆଉ ବହୁତ ଖୁସି ଲାଗୁଛି ୟାକୁ ଦେଖିଲା ପରେ, କାହିଁକିନା ଡ୍ରିଲ୍ ବି କରିବା ପାଇଁ ଟେନସନ୍ ନାହିଁ ଆଉ ଏମିତି ହିଁ ଚିପକି ଗଲା ଆଉ ଷ୍ଟ୍ରଙ୍ଗ ବି ଲାଗୁଛି, ରହୁଛି ବୋଲି ତ ଖୁସି ଲାଗୁଛି ଦେଖିଲେ। ଭାବି ଦେଇଛି ଏଇଠି ଲୁଣ ଡବା ଆଉ ସେମ୍ ସାଇଜ୍ର ମୋ ପାଖରେ ତିନିଟା ଡବା ଆଭେଲେବଲ୍ ଥିଲା, ତ ତିନିଟା ଡବା ଆଉ ଲୁଣକୁ ମୁଁ ସେଇଠି ରଖିବି। ତ ଏଇ ଷ୍ଟାଣ୍ଡଟା ମୋ ପାଖେ ଆଭେଲେବଲ୍ ଥିଲା। ଆଉ ଏଇ ଯେଉଁ ୱାଲ୍ରେ ମୁଁ ଯେଉଁ ର୍ୟାକ୍ଟା ଲଗେଇଛି, ଏଇଟା ମୁଁ ବି ଅନଲାଇନ୍ରୁ ଏମିତି ପରଚେସ୍ କରିଛି। ସେଇଠି ମୋର କିଛି ବି ମାନେ ଏତେ ସ୍ପେସିୟସ୍ ଜାଗା ନାହିଁ ଯେମିତି ଗୋଟେ ବର୍ତ୍ତନ ବାଲା ଷ୍ଟାଣ୍ଡ ବଡ଼ ଲଗେଇବି। ଏଇଟା ହିଁ ମୋତେ ବଜେଟ୍ ଫ୍ରେଣ୍ଡଲି, ଆଫୋର୍ଡେବଲ୍ ପ୍ରାଇସ୍ରେ ମୋତେ ମିଳିଗଲା। ତ ମୁଁ ଏମିତି ଆଣିକି ଏସବୁ ଏମିତି ବହୁତ ବଢ଼ିଆ ସେ ସଜେଇ ଦେଇଛି। ଆଉ ଏଇଟା ମୋର ଗୋଟେ କିଚେନ୍ ରୋଲର୍ ଥିଲା, ମୁଁ ତାକୁ ବି ଏମିତି ଲଗେଇ ଦେଇଛି ତା ପାଖରେ, ତାକି ସୁନ୍ଦର ଲାଗିବ। ଆଉ ଏଇଟା ମୋର ପୁରା ଫାଇନାଲ୍ ଲୁକ୍। ମୋତେ ଏଇ ଜାଗା ବହୁତ ଏବେ ବହୁତ ବଢ଼ିଆ ଲାଗୁଛି। ମାନେ ମୋତେ ଯେମିତି ଇଚ୍ଛା ଥିଲା ଯେ ଉପରେ ହିଁ ସବୁ ଜିନିଷ ଅର୍ଗାନାଇଜ୍ ହେଇଯିବ, ତଳେ ବେଶୀ ସ୍ପେସ୍ ନେବନି, ତାକି ଖାଲି ଖାଲି ରହିବ ଜାଗାଟା। ମୁଁ ଯେମିତି ଭାବିଥିଲି ସେମିତି ହିଁ ରେଜଲ୍ଟ ଆସିଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ ମୋତେ ଜଣାଇବେ ଯେ କେମିତି ଲାଗୁଛି। ତ ମୋ ପାଖରେ ଗୋଟେ ଇଣ୍ଡକ୍ସନ୍ ଚୁଲା ଥିଲା, ତ ତାକୁ ବି ମୁଁ ଏଇଠି ପ୍ଲେସ୍ କରେଇ ଦେଉଛି। ଏଇଠି ସବୁ ସୁଇଚ୍ ବୋର୍ଡ଼ସ୍ ଗୁଡ଼ା ଅଛି, ତ ଏଇଠି ମୋତେ ଇଜି ହେବ ସବୁ କନେକ୍ଟ କରିକିନା କାମ କରିବା ପାଇଁ। ତ ମୁଁ ଏଇ ଜାଗାଟା ହିଁ ପ୍ଲେସ୍ କରୁଥିଲି। ଆଗରୁ ମୁଁ ସେ ଆର କର୍ଣ୍ଣର ଯେଉଁଠି ଫ୍ରିଜ୍ ଅଛି, ସେଇ କର୍ଣ୍ଣରଟାକୁ ମୁଁ ୟୁଜ୍ କରୁଥିଲି। ଏବେ ଏଇ କର୍ଣ୍ଣରରେ ମୋତେ ଇଚ୍ଛା ହେଉଛି ଏବେ ଏଠି ରଖିବା ପାଇଁ, ତ ଏଇଠି ମୁଁ ଏବେ ପ୍ଲେସ୍ କରୁ। ଏଇଟା ମୋ ଏୟାର ଫ୍ରାୟର୍ ଆଉ ଏଇଟାକୁ ବି ମୁଁ ଆଣିକି ଏଇଠି ରଖିଦେଲି। ତ ମୋତେ ଏଇଟା ବି ପରଫେକ୍ଟ ଲାଗୁଛି ଏଇ ଜାଗାଟା ଏହା ପାଇଁ। ଏଠି ମୁଁ ମୋ ହଜବେଣ୍ଡକୁ ଟିକେ ଡାକିଲି ହେଲ୍ପ କରିଦେବା ପାଇଁ। ତ ସେ ଆସିକିନା ଏଠି ଯେଉଁ କୋଟେସନ୍ ଗୁଡ଼ା ମୁଁ ଅନଲାଇନ୍ରୁ ଏମିତି ସର୍ଚ୍ଚ କରିକିନା ରଖିଥିଲି, ତାକୁ ଲଗେଇବା ପାଇଁ ତ ସିଏ ସେଇଟା ଆସିକିନା ଚିପକେଇବା ପାଇଁ ମୋତେ ହେଲ୍ପ କରୁଛନ୍ତି। ଆଉ ଯେଉଁ ବୋର୍ଡ଼ସ୍ ଗୁଡ଼ ଏସବୁ ମୁଁ DIY କରିଛି, ମାନେ ସେ ଫଟୋ ଗୁଡ଼ା ସବୁ ଏମିତି ପ୍ରିଣ୍ଟ ଆଉଟ୍ ବାହାର କରିକି ଆଉ ଏ ବୋର୍ଡ଼ ଗୁଡ଼ା ମୁଁ ସବୁ ଏମିତି ଅନଲାଇନ୍ରୁ ପରଚେସ୍ କରିକି ତାକୁ ଏମିତି ତା ଉପରେ ଚିପକେଇକି ୱାଲ୍ରେ ଲଗେଇବି ବୋଲି ଆଗରୁ ହିଁ ପ୍ଲାନ୍ କରିଥିଲି। ତ ସିଏ ଆସିକି ବାସ୍ ମୋତେ ଟିକେ ହେଲ୍ପ କରିଦେଉଛନ୍ତି ଲଗେଇବା ପାଇଁ। ତାଙ୍କଠୁ ବି ସଜେସନ୍ ନେଲି ଯେ କେଉଁଠି ଲଗେଇଲେ ଭଲ ହେବ। ତ ସେ ବି ମୋତେ ସଜେଷ୍ଟ କଲେ ଏଇଠି ଏଇଠି ଲଗେଇବା। ତ ସେ ଲଗେଇ ଦେଉଛନ୍ତି। ମୁଁ ବି ଟିକେ ଏଠି ଗ୍ରାଇଣ୍ଡର ଗୁଡ଼ା ପୋଛାପୋଛି କରିକିନା ତାକୁ ତା ଜାଗାରେ ରଖିବା ପାଇଁ ପୁରା ରେଡ଼ି କରିସାରିଲିଣି। ମୋର ନୂଆ ଗ୍ୟାସ୍, ତ ଏଇଟାକୁ ବି ମୁଁ ଏଠି ସେଟଅପ୍ କରିଦେଲି। ତ ଏଠି ଟ୍ୟାଙ୍କିକୁ ମୁଁ ଗୋଟେ ଟି ସାର୍ଟ ପିନ୍ଧେଇ ଦେଉଛି, ଭଲ ଦେଖାଯିବ ବୋଲି। ତାଙ୍କର ଗୋଟେ ଟି ସାର୍ଟ ପିନ୍ଧେଇଦେଲି। ତ ସେ ହସୁଛନ୍ତି, କହୁଛନ୍ତି ତାକୁ ବି ଡ୍ରେସ୍ ପିନ୍ଧେଇ ଦେଉଛି। ମୁଁ କହିଲି ହଁ, ସିଏ ଭଲ ଦେଖାଯିବ ତାକୁ ସାଇଡ଼୍ରେ ରଖିଲେ। ତ ତାକୁ ବି ଗୋଟେ ଟି ସାର୍ଟ ପିନ୍ଧିଥିଲି। ଏବେ ବହୁତ ଲେଟ୍ ନାଇଟ୍ ହେଇଗଲାଣି। ତ ମୁଁ ନେକ୍ସଟ ଡେ ପୁଣି ଏଇ ଯେତିକି ସବୁ କଣ୍ଟେନର୍ ଦେଖୁଛନ୍ତି କାଚର, ୟାକୁ ବି ମୁଁ ସବୁ ନୂଆ ପରଚେସ୍ କରିଛି। ଆଉ ତାକୁ ସବୁ ଜିନିଷ ଏମିତି ଭରିକି ଏଇ ଯେଉଁ ର୍ୟାକ୍ଟା ମୁଁ ଲଗେଇଥିଲି, ଏଇ ର୍ୟାକ୍ରେ ମୁଁ ସବୁ ଜିନିଷ ଭରି ଦେଇକି ରଖିଥିଲି। ତ ଯେହେତୁ ଏଇଟା ଗୋଟେ ନନ୍ ମଡୁଲାର କିଚେନ୍, ତ ଏଇଠି ତ ଯେତିକି କମ୍ଠୁ ହିଁ କମ୍ ଜିନିଷ ରଖିଲେ ଫାଙ୍କା ଲାଗିବ, ଭଲ ଲାଗିବ। ସେଥିପାଇଁ ସେଠି ଗୋଟେ ବାସନ ଷ୍ଟାଣ୍ଡ ରଖିଦେଇଛି ତଳେ। ମୁଁ ମୋର ଏକ୍ସଟ୍ରା ବାସନ ଯେତିକି କଡ଼େଇ ଏସବୁ ଜିନିଷ ଦରକାର, ସେଇ ବାସନ ଷ୍ଟାଣ୍ଡରେ ହିଁ ମୁଁ ରଖିଛି। ଆଉ ଏଠି ଦୁଇଟା ମୁଁ ର୍ୟାକ୍ କିଣିଥିଲି, ଅନଲାଇନ୍ରୁ ପରଚେସ୍ କରିଥିଲି। ଏଠି ମୁଁ ମୋର ଏକ୍ସଟ୍ରା ଗ୍ରୋସରୀ ସବୁ ଜିନିଷ ରଖେ। ଆଉ ଯେତିକି ରିକ୍ୱାରମେଣ୍ଟ ମୋତେ ଜିନିଷ ଦରକାର, ଏଇଠି ହିଁ ମୁଁ ରଖିଛି। ଆଉ ଅଦା, ପିଆଜ, ରସୁଣ ଏସବୁ ରଖିଛି। ଏକ୍ସଟ୍ରା ବାସନ ଯେତିକି ମୁଁ ସେସବୁ କର୍ଣ୍ଣରକୁ ଦେଇଦେଇଛି। ଫ୍ରିଜ୍ର ସେପଟ କର୍ଣ୍ଣର ଗୋଟେ ଗ୍ରୀନ୍ କଲର୍ର ଯୋଡ଼ି ଅଛି, ସେଠି ବେଶୀ କିଏ ଲୋକ ହେଲେ ମୁଁ ତାକୁ ୟୁଜ୍ କରେ। ତ ସେଠି ମୁଁ ରଖିଦେଇଛି ସବୁ ଜିନିଷ। ତ ଫ୍ରିଜ୍ର କର୍ଣ୍ଣର ସ୍ପେସ୍କୁ ମୁଁ ମୋର ଅଏଲ୍ ଏସବୁ ଜିନିଷ ଆଉ ସ୍ପୁନ୍ ଷ୍ଟାଣ୍ଡସ୍ ଏଇସବୁ ଜିନିଷ ରଖିବା ପାଇଁ ୟୁଜ୍ କରିଛି। ତ ଏବେ ମୁଁ ମୋର ପୁରା କିଚେନ୍ର ଫାଇନାଲ୍ ଲୁକ୍ ଦେଖେଇବି, କେମିତି ଲାଗିବ କହିବେ ସମସ୍ତେ।